ଶାଶୁ ବୋହୂ ତିନି ଜଣ ସବୁବେଳେ ଝଗଡ଼ା ଲାଗେ। ସିଏ କୁହନ୍ତି ଆମେ ବେଶୀ, ମୁଁ ବେଶୀ କାମ କରୁଛୁ, ଆମେ ବେଶୀ କାମ କରୁଛେ। ତେଣୁକରି ଯିଏ ଯାହା ଜାଗାରେ ବେଶୀ।
ହେଲେ ଶାଗ ପରା କରିଥିଲେ କି ଦେଖନ୍ତୁ ଭାଇ।
और एक है, देखती हूँ।
ସେଠି ଭିଡ଼ିଓ ବସୁଛି ନା ଉଠେ ବସିଲେ ନା।
तीन है, देखा दे, हम देखा दे आगे। ହେଇଯାଉଛି ଯେ ଏଟା।
ଭଲିକି ଦେଖ।
ଦେଖନ୍ତୁ, ଇଏ ହଉଛି ସବୁ ସାନ, ଆନା ହଉଛୁ ନା ପିଙ୍କି, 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 ଆନା ପିଙ୍କି। ଆଉ ଇଏ ହଉଛୁ ସବା ସାନ, ଆନା ହଉଛୁ ପିଙ୍କି। କିଶୋର ଚିଙ୍କି ପିଙ୍କି। ପିଙ୍କି, ଆନା ପିଙ୍କି। ଆଉ ଏ ସବୁଠୁ ବଡ଼ ଆନା ହଉଛୁ ରିଙ୍କି, ରିଙ୍କି, ଆନା ରିଙ୍କି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଜଣ ପୁରା ସେମ୍ ଡ୍ରେସ୍ ପିନ୍ଧିଛନ୍ତି, ମୁଁ ପିନ୍ଧେଇଛି। ଆଉ ଇଏ ଅଲଗା ଡ୍ରେସ୍ ପିନ୍ଧିଛି। ଦେଖନ୍ତୁ, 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 ଏଇ ଦୁଇ ଜଣ ସେମ୍ ଡ୍ରେସ୍ ପିନ୍ଧିଛନ୍ତି ଆଉ ଇଏ ଅଲଗା ଡ୍ରେସ୍।
ଏଠିକା ଆରେ ଆରେ ଆରେ, ଚୁବେଇ ଦେ। କି ଭାଇ, ଏଗୁଡ଼ାକୁ ମେଞ୍ଚା ମେଞ୍ଚା ଚୁବେଇ ଦିଏ। ଫ୍ରେଣ୍ଡସ୍, ଅକି ମାନେ ଓଉ ଖାଇବାର ପୁରା ଉସ୍ତାଦ। ମାନେ ଯେତେ ଖଟା ଓଉ ହେଇଥାଉ, ତାକୁ ଚୁବେଇ ଦେବ ସବୁ। ଆଉ ଅକି ବହୁତ ଖଟା ପ୍ରିୟ। ଓଉ କାଟି ଶିଖିଛନ୍ତି ନା ସାଙ୍ଗମାନେ? ଆସନ୍ତୁ, ମୁଁ ଓଉ କାଟିବା ଶିଖେଇଦେବି। ମାମୁନୁ, ଏଠିକି ଆ। ତୁ ଶିଖିବୁ? ହଉ, ଏପଟକୁ ଆ। ଓଉ କଟା ଶିଖିବ ପରା। ଦେଖ, ଏ ଦେଖ, ଓଉଟା ଏଇଟା, ଏଇଟା ଦେଖ, କଟା ହେଇନାହିଁ, ବୁଝିପାରିଲୁ? କଟା ହେଇନି। ଆଗେ ଆଉ ଉପରଟା ଛଡ଼େଇବୁନି।
ହଁ।
ଆଗେ ଆଉ ଉପରଟା ଛଡ଼େଇବୁନି। ଆର ଗୋଟେ ଅଛି ସୂତାର ଏଇ ପଛ ପଟଟା। ହଁ, ଆସ। ଏଇ ଯେଉଁ ପଛ ପଟଟା ଏଇଟା ଅଛି, ଭିତର ପଟଟା, ଏଇଟା ଗୋଟେ ସରୁ ରକ ବାହାରିବ। ତେଣୁକରି ଆଗେ ଥୋଡ଼ା ସା କାଟିଦେବୁ। ଏଇଠି କାଟି ଦେଇକି ଏଇଟା ଗୋଟେ ଟାଣିଦେବୁ।
ଏ ଦେଖୁନ ବାପା କିସ।
ଦେଖ, ଟାଣିଦେନି। ଦେଖୁଛୁ ନା, ବାହାରିଗଲା।
ମାନେ ବଳ ନାହିଁ।
ଏଇଟା ଉପରଟାକୁ କାଟିଦେବୁ ଏରକମ, ବୁଝିପାରିଲୁ?
ମମି, ତମେ ଚାଲ ନା ସୂତା ରଖ, ବଳ ନା, ସେ ଟାଣି ପାରିବିନି।
ଟାଣି ପାରିବୁନି କି ସେଇଠି ତୁ ଏଇଟାକୁ ଧୀରେ ଧୀରେ ଟାଣିଦେବୁ। ଆପଣ ଦେଖିଲେ ତ, ଶିଖିଗଲେ ତ ଆପଣମାନେ ଓଉ କଟା?
ମୁଁ ଶିଖିଯାଇଛି ପୁରା ପୁରା।
ମୁଁ ବି ଓଉ କଟା ଶିଖିନାହିଁ, ମୁଁ ନିଜେ ଆପଣଙ୍କୁ ଶିଖଉଛି ନିଜେ ନ ଜାଣି। କିନ୍ତୁ ମୁଁ ଏରକମ ହୁଏ ଆଉ ଜାଣିଛି। ଆଉ ଶାଶୁକୁ ଏଇଟା ଏଇ ଓଉଟା ଆଣିଲେଣି 2 ସପ୍ତାହ ହେଲାଣି ଦିଅର, ଏତେ ପର୍ଯ୍ୟନ୍ତ ଶାଶୁ କହି କହି କାଟିଲେନି। ଲାଷ୍ଟରେ ମୁଁ ବସିଛି କାଟୁଆଳି କାଟିବା ପାଇଁ। ତ ଚାଲନ୍ତୁ କାଟିଦେବା। କହ କହ, କିସ କହୁଥିଲୁ?
ଦେଖୁନ, ଏଇ ଲେଖା ଅଛି।
ତୁମେ ଯେ ଓଉ କାଟିଲନି, ଏଠି 2 ସପ୍ତାହ ହେଲାଣି, କାହିଁକି? ଲାଷ୍ଟରେ ମୁଁ ହିଁ କାଟିନି। ତମକୁ ପୁରା 2 ସପ୍ତାହ ହେଲାଣି ମୁଁ କହୁଛୁ, ବୋଉ, ଓଉ ଗୋଟା ଅଛି, କାଟିଦିଅ।
ଭଲ କହିବ।
ଚୁଡ଼ି ମାଛଟା ଆଣ କାଳିବେ। ନା ନା, ମୁଁ କହୁଛୁ ତାଙ୍କୁ। ଫ୍ରେଣ୍ଡସ୍, ଗୋଟେ ଚୁଡ଼ି ମାଛ ଆସିଥିଲା, ତାଙ୍କୁ କେଳେତେ କୁହାହେଲା। ବୋଉ ଆଉ କିଛି ବୋହୂମାନଙ୍କର କଥା ବୁଝୁନାହାନ୍ତି। କାମ କରିବା କଥା ବୋହୂମାନଙ୍କର କିଛି କରୁନାହାନ୍ତି। ଗୋଟେ ଶାଶୁମାନେ ଓଉ କାଟିଦେବେ, ଏଇଠି ଟିକେ ମଜା କାଟିଦେବେ।
ଶାଶୁ କାମ କିଏ ବୋଉ ମାନେ ବୁଝୁଛନ୍ତି ନା?
ଆଉ କରୁନେ ନା?
ହଁ, ରାତିରେ କରୁଛ।
ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଆମର ଲୋକ ମିଳିଲେନି। ଏଇ ଯେଉଁ ବର୍ଷା ଆସିଲା ମଝିର, ଆମେ ଦି ଯା ମିଶିକି କୁଟା ପୁଞ୍ଜି ଦେଇଛେ, ମାନେ କୁଟା ଯେଉଁ ଥାକ, ଏଇ ସରି, ଧାନ ପୁଞ୍ଜି ଦେଇଛେ। ଶାଶୁ ସେଇଥିରେ ଟିକେ ଖୁସି ହେଲେନି ଯେ ଧାନ ପୁଞ୍ଜି ଦେଇଛନ୍ତି ଯାଇକି ବୋଉ ଦି ଜଣ। ମାନେ ବିଶ୍ୱାସ କରିବେନି, ଆମକୁ ଗୋଟେ ମଜା ଲାଗିଲା। ଆଉ ୱିଥ୍ ଆମେ ପୁଞ୍ଜି ଦେଇଦେଲେ କୁଟା ପୁଞ୍ଜି ବହି ବହିକି ପୁରା ବଡ଼ କୁଟା ପୁଞ୍ଜିଟା ଆମେ ଦେଇଦେଲେ ଦି ଜଣ, ଦି ଯା ମିଶିକି, ଆଉ ଛୁଆ ଆମ ଝିଅ। ଫ୍ରେଣ୍ଡସ୍, ଗୋଟେ ଚ୍ୟାଲେଞ୍ଜ ହେଇଯାଉ। ବୋଉ ଦିନେ କରିବେ ଆମ ଘର କାମ ପୁରା ସବୁ, ଆଉ ଆମେ କରିବା ପୁରା ବାହାର କାମ। ମୋ କିସ ମତେ କୁହନା, ମାନେ ବିଶ୍ୱାସ କରିବେନି ଫ୍ରେଣ୍ଡ, ସକାଳ ଠାରୁ ମୋ ବୋଉ ବାହାରି ଯିବେ ଦୋକାନ ବାଡ଼ିକି, ଆସିବେ ଯାଇକି ଏଇ 12ଟା ବେଳକୁ। ଏବେ ଦେଖନ୍ତୁ 11ଟା, 11:30, 12ଟା ହେଲାଣି, ଖାଉଛନ୍ତି ପଖାଳ। ହଁ, କୁହ କିସ କାମ, ଫାଷ୍ଟରୁ କହିଯାଅ। ହଁ, କୁହ, ଫାଷ୍ଟରୁ ଷ୍ଟାର୍ଟ କର।
ସକାଳୁ ମୁଁ ଯାଇକି ଧାନ ସିଝେଇଲି, 3 କଢ଼ା ଧାନ ହେଲା, 3 କଢ଼ା ଧାନ ଶୁଖାଗଲା।
ରହିଥା।
3 କଢ଼ା ଧାନ ଶୁଖାଗଲା। ଗୁଗୁର ଗୁହାଳୁ ଟେକିନି, ଗାଈକି କୁଣ୍ଡା ହାଣିଦେନି, ଗାଈ ଦୁଇଟା ଦୁହିଁନି, ବାଛୁରୀ ଛୁଆ ପିଇ ସାରିବା ତାଙ୍କୁ ବାନ୍ଧିନି।
ଗୋରୁ ଛାଡ଼ିନି, ବିଲରେ ତଳା ପଡ଼ିବ, କାଦ ହବ, ସେଠି ପାଣି କାଟିଦେବନି। ଆଉ କିଛି କହୁଛ କୁହ। ତମେ ହୁଁ?
ବହୁତ କାମ ହେଇଗଲା। ବହୁତ କାମ ହେଇଗଲା।
ଏଥର ମୋ ଚାହା ସେଠି ମରିଯିବ।
ହଁ, ଫାଷ୍ଟ ଧୀରେ ଧୀରେ କହ।
ଉଠିନି, ପାଣି ଗରମ କରିନି, ଦି ଜଣଙ୍କୁ ବ୍ରସ୍ କରେଇନି, ପ୍ୟାଣ୍ଟ ସାର୍ଟ ପିନ୍ଧେଇନି, ମୁଣ୍ଡ କୁଣ୍ଡେଇନି, ଗଧେଇନି, ଟିଫିନ୍ କରିନି, ଖାଇବାକୁ ଗୁଳେଇ ଖୋଇନି, ତଳଠୁ ଉପର ପର୍ଯ୍ୟନ୍ତ, ସରି, ଉପରଠୁ ତଳ ପର୍ଯ୍ୟନ୍ତ ଝାଡ଼ୁ ମାରିନି, ସେଗୁଡ଼ା ସବୁ ଗୋଟା ଝାଡ଼ୁ ମାରିନି, ଛେଳି ଖୋଲିନି, ଛେଳି ଘର ଖରିକିନି, କୁକୁଡ଼ା ଖୋଲିନି, କୁକୁଡ଼ା ଘର ଖରିକିନି, କୁକୁଡ଼ା ଖାଇଦେନି, ଛେଳି ଖାଇଦେନି। ତାପରେ ଗାଧେଇନି, ଗାଧେଇକି ସେ କରିନି, ଲୁଗା ମେଞ୍ଚେ କାଚିନି, କାଚିକି ତାପରେ ଆସିନି ଏଠିକି ଉପରକୁ ଆସିନି, ସନ୍ତୁଳା ବଘାରିନି, ଶାଗ କରିନି, ଖାଇଲେ, ଖାଇକି ଉଠିଲା ପରେ ବାସନ ଧୋଇନି, ତଳକୁ ଲୁଗା ଆଣିନି, ଲୁଗା ଆଣିକି ମେଞ୍ଚେ ଲୁଗା ପକେଇନି ଉପରେ। ଆଉ ମନେ ପକାଇ ଯାଅ।
ଚାହା କଲୁ?
ଚାହା କରିନି, ଚାହା ପିଇନି। ମୋ ପିଇବା ତ ଛାଡ଼, ମୋ ପିଇବା ତ ଛାଡ଼, ଯାହା ତ ଚାହାଟା ହେଲା ତମର ଗୋଟେ ହେଲା।
ହଉ, ମୁଁ କ'ଣ କଲି ଶୁଣନ୍ତୁ। ସକାଳୁ ହେଲା, ମୁଁ ସକାଳୁ ଉଠିଲି, ହେଲା, ର ର, ମୁଁ ସକାଳୁ ଉଠିଲି। ମୁଁ କ'ଣ କଲି? ସକାଳୁ ଉଠିଲି, ଉଠିକି ବାସନ ମାଜିନି ଫାଷ୍ଟ, ମୁହଁ ଧୋଇଲି ଆଗେ, ତୁଳସୀ ଟିକେ, ଅର୍କ ଟିକେ, ତୁଳସୀ ଟିକେ ପିଇଲି ଟିକେ।
ଆଜି ମୁଁ ବାସନଟା ଧୋଇନି, ଅପା।
ର ଉଷୁମ ପାଣି କରିକି ତୁଳସୀ ଟିକେ ପିଇଲି। ପିଇ ସାରିବା ପରେ ବାସନଟା ମାଜିଲି। ବାସନ ମାଜି ସାରିବା ପରେ ରହ।
ମୁଁ କହିଦେଇ ଗଲି ଆସେ ଧୋଇମି, କିନ୍ତୁ ଅପା କହିଲା ମୁଁ ଧୋଇ ଦଉଛୁ, ତୁ ତୋ କାମ ସାରିକି।
ରହିତା, ଏଟା କହିବା କିଛି ଦରକାର? ର, ପଳେଇ ଯାଉଛୁ କାହିଁକି?
ନା, ମୁଁ ଚାହା
ହଉ, ବାସନ ମାଜିଲି। ବାସନ ମାଜି ସାରିବା ପରେ ମୁଁ ପରିବାଟା କାଟିଲି। କାଟିକି ମୋର ସନ୍ତୁଳାଟେ ବସେଇଲି, ସିଏ ଆସିକି ବଘାରିଲା। ବସେଇ ସାରିବା ପରେ ତାପରେ କିଛି କରିନିବେ। ତାପରେ ହଁ, ଦାନ୍ତ ଘଷିନି। ଫେର ଆଉ ଗୋଟେ ଔଷଧ, ଦୁଇଟା ଔଷଧ ଖାଇଲି, ଗୋଟେ ଆମଲା ଜୁସ୍ ଆଉ ଗୋଟେ କ'ଣ ଖାଇଲି। ଖାଇସାରିବା ପରେ ମୁଁ ଗଲି ଗାଧୋଇବା ପାଇଁ।
ଆଉ ତଳେ ବଲ୍ ଭୁଲିଗନି ଆହୁରି, ତଳେ ବାସନ ପଡିଲା, ତାକୁ ଧୋଇନି।
ଓହୋ, ସେଟା କହିଲୁନି କାହିଁକି? ଆଉ ଥରେ କହିଦେ।
ମନେ ପଡୁଥିଲା କହିମି।
ତାପରେ ମୁଁ ଗାଧୋଇବା ଗଲି, ଗାଧେଇକି ଆସିକି ପୂଜା କଲି। ପୂଜା କରିକି ଆସିକି ମୁଁ ଖାଇଲି। ଏତିକି କାମ। ମୁଁ ଆକ୍ଚୁଆଲି କମ୍ କାମ କରେ, ସେମାନେ ଟିକେ ବେଶୀ କାମ କରନ୍ତି ଦୁଇ ଜଣ। ଆଉ ତାପରେ ଫେରେ ମୁଁ ଖାଇସାରିକି ଭାତ ବସେଇଲି। ଭାତ ବସେଇ ସାରିବା ପରେ ଡାଲି ବସେଇଲି। ଡାଲି ବସେଇ ସାରିବା ପରେ ମଞ୍ଜା ଆଳୁ କାଟିକି ବସେଇଲା। ମୁଁ ଖାଲି କାଟି ଦେଇଦେଲି, ସେ ବସେଇଲା। ଆଉ ଓଉ କାଟୁଛି, ପୁଣି ତରକାରୀ ହେବ। ମୁଁ ତ ମୋର ବି କାମ ଇଆ ନା। ଦେଖନ୍ତୁ, ଆମେ ତିନି ଜଣ ଲାଗିକି ଏତେ ପର୍ଯ୍ୟନ୍ତ ସରୁନି କାମ, ଚାଲିଛେ ଆମେ। କିଏ ଶୁଣିଲା? କିଏ ଶୁଣୁଛୁ? ମୁଁ ଜାଣିପାରୁନି ତ, କିଏ ଶୁଣୁଛୁ କ'ଣ?
ଏଇଆ।
କିଏ ଏଇଆ? ଶାଶୁ ବୋହୂ ତିନି ଜଣ ସବୁବେଳେ ଝଗଡ଼ା ଲାଗେ। ସିଏ କୁହନ୍ତି ଆମେ ବେଶୀ, ମୁଁ ବେଶୀ କାମ କରୁଛୁ, ଆମେ ବେଶୀ କାମ କରୁଛେ। ତେଣୁକରି ଯିଏ ଯାହା ଜାଗାରେ ବେଶୀ କାମ କରୁଛନ୍ତି, ସିଏ ତାଙ୍କ ଜାଗାରେ ସିଏ କାମ କରୁଛନ୍ତି, ଆମେ ଆମ ଜାଗାରେ କାମ କରୁଛେ। ଆଉ ଗୋଟେ କଥା, ଆମର ଟିକେ କାମଟା ଟିକେ ପତଳା କାମ, ତାଙ୍କର ଟିକେ ଭାରି କାମ ଆଉ ବୋଉଙ୍କର।
ତା ଭିତରେ ବି ମୁଁ ତ କହୁଛି, ଯେତେବେଳେ ତମେ ଯାହା ଡାକୁଛ।
ସାଙ୍ଗମାନେ, ଆମର ନ୍ୟୁଜ୍ ଶେଷ। ଆଉ ଝଗଡ଼ା ଆଗକୁ ଟିକେ ଟିକେ ବଢ଼ିବାକୁ ଯାଉଛି। ଶାଶୁ ବୋହୂଙ୍କର ଝଗଡ଼ା ଟିକେ ବଢ଼ିବାକୁ ଯାଉଛି, ସେଥିପାଇଁ ମୁଁ ଏଇଠି ଷ୍ଟପ୍ କରିଦେଲି କାହାଣୀ। ତ ଦେଖା ହବ ଆଉ ଗୋଟେ ପର୍ଯ୍ୟାୟରେ। ଚାଲନ୍ତୁ, ବାଏ।
मैंने ऊंचा आवाज से बोला, लेकिन मैं कहा रहा था ଯେ ସିଏ ବି କରୁଛନ୍ତି, ଆମେ ବି କରୁଛୁ।
ହିନ୍ଦୀ ଫେରେ ମୋ ଭିତରେ ଓଡ଼ିଆ କାହିଁକି ପଶେଇଲୁ?
ସିଏ ବି କରୁଛନ୍ତି, ଆମେ ବି କରୁଛୁ।
ସେଇଟା କହ ହିନ୍ଦୀରେ।
वो भी कर रहा है काम, हम भी कर रहे हैं काम, लेकिन उसका काम भार है।
उनका।
उनका उसका काम भार है।
ତୁ ହେଇଯାଉଛୁ।
हमारा काम हल्का है, लेकिन हमारा काम बहुत सारा है। कैमरा क्या कर रहा ତେଣୁକରି
ମଞ୍ଜା ଆଳୁକୁ ଲୁଣ ହଳଦୀ ଦେଇକି ସିଝେଇ ନେଲି। ତାପରେ ଦବେଇ ନେଲି ଟିକେ, ମାନେ ବହଳିଆ ହେଇଯିବ ବୋଲି। ତାପରେ ଏଠି ଦେଇଦେଲି ତେଲ, ଟିକେ ଫୁଟଣ, ତାପରେ ଦେଇଦେବା ସେଥିରେ ପିଆଜ।
ତାପରେ ଫ୍ରେଣ୍ଡସ୍, ଦେଇଦେଲି ସେଥିରେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା, ପିଆଜ ଟିକେ ହେଇ ଆସିବା ପରେ ସେଥିରେ ଦେଇଦେବି, କ'ଣ ଦେବି ଚାଲନ୍ତୁ ଦେଖିବା, ଭୁଲି ହେଇଯିବୁ ତ। ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଦେଲି ସେଥିରେ ଟିକେ। ଆଉ ଏଇଟା ମସଲା ଫସଲା ପଡ଼ିନାହିଁ, ଆଉ ସିମ୍ପଲ୍ ସା ବନେଇଛି। ଆଉ ଦେଖନ୍ତୁ, ସେଥିରେ ପକେଇଲି କରି powder, veg curry powder with ଟିକେ ରେଡ଼୍ ଚିଲି ପାଉଡ଼ର। ତାପରେ ଦେଇଦେଲି ସେଇ ଯେଉଁ ମଞ୍ଜା ଆଳୁକୁ ମାନେ ସିଝେଇକି ରଖିଥିଲି, ସେଇଟା ଦେଇଦେଲି। ତାପରେ କିଛି ସମୟ ପରେ ଧନିଆ ପତ୍ର ଦେଲି। ଆପଣ ଚାହିଁଲେ ଏଥିରେ ଦେଇପାରିବେ ଟିକେ ଘିଅ, ଯେହେତୁ ମୋ ପାଖରେ ନଥିଲା ମୁଁ ତ ଦେଇନଥିଲି। ତ ଚାଲନ୍ତୁ, ଆଉ କ'ଣ କ'ଣ ରୋଷେଇ କରିସାରିଲିଣି ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କ'ଣ ବନେଇ ସାରିଲିଣି। ଡାଲି ବନେଇ ସାରିଲିଣି, ଶାଗ ସକାଳୁ ହେଇଥିଲା ଆଉ ସନ୍ତୁଳା ହେଇଥିଲା ସକାଳୁ। ଏଇ ଆଳୁ ଭର୍ତ୍ତା ବନେଇ ସାରିଛି, ନା ସରି, ଏଇଟା ହେଉଛି ମଞ୍ଜା ଆଳୁ ଆଉ ଆଳୁ ଭର୍ତ୍ତା। ଆଉ ମୁଁ କ'ଣ ନେଇ ଆସିଛି ଦେଖନ୍ତୁ, ସାଲାଡ଼। ଡକ୍ଟର କହିଛନ୍ତି ଖାଇବା ପୂର୍ବରୁ ପୁରା ଅଧ ବେଲେ ଖଣ୍ଡେ ସାଲାଡ଼ ଖାଇବା ପାଇଁ, ତ ସେଥିପାଇଁ ମୁଁ ସାଲାଡ଼ ଖାଉଛି। ଆଉ ଚାଲନ୍ତୁ କ'ଣ ବସେଇଛି ଆପଣଙ୍କୁ ଦେଖାଉଛି। ଆଉ ଆମ ହିରୋଇନ୍ ଆସିସାରିଲେଣି ସ୍କୁଲରୁ, ଦେଖି ଦେଖନ୍ତୁ, ଓଉ ବସେଇଛି। ଏବେ ଚାଲିଲୁ ଆମେ ସାଲାଡ଼ ଖାଇବା ପାଇଁ।
ପଛୁ କାଟିଦିନ ତ।
କ'ଣ କରୁଛ?
କହୁଛି ଯେ ମମି କୁହ ଛୁଆ ନେଇଯିବ, ମମି ଛୁଆ ନେଇଯିବ।
ତମେ କ'ଣ କରୁଛ? ଏଇଟା ପକେଇଦେମି ଯେ ରୁହ କହିଲୁ। ହଁ ଲୋ ବାବା, ସଜ ହେଇକି ବସିଗଲା। ଦେଖିଲେ ତ, ଏଇଟା କହୁଥିଲା ମୋତେ ପକେଇବନି, ମୁଁ କିନ୍ତୁ ପକେଇଦେମି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ କୋବି, କେତେ ବଡ଼ ନୁହେଁ, ପତ୍ର ଦେଖନ୍ତୁ କୋବିର। କୋବି ଏଡ଼ିକି ଟିକେ, ପତ୍ର କେତେ ବଡ଼ ଦେଖନ୍ତୁ, ପୁରା ଗଛ। ଆଉ ତାକୁ କାଟିବା। ମୋ ଶାଶୁ କହିଲେ, ମୁଁ କହିଲି ଫିଙ୍ଗିଦେବି, କହିଲେ ନା ନା, ଏଇଟା କାଟିକି ରଖ, ମୁଁ ଶାଗ ଖାଇମି।
ଆଉ ଖାଇବିନି।
କାଟିବା କୋବି, ଚାଲନ୍ତୁ। ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଏଇଟା ଆକ୍ଚୁଆଲି କାଟି ଦେଇଥିଲି, ମନେ ପଡ଼ିଲା। ମୁଁ ସାଙ୍ଗମାନଙ୍କୁ ଦେଖେଇ ନାହିଁ। ଟିକେ ଯାଉଛୁ କୋବିଟା ଗୋଟେ ମୋ ଏ ସାନ ଆଇଡ଼ିଆ ଦେଲା, କହିଲା ମମି କାଟି ଦେଇଛ, ତା ଉପରେ କୋବି ରଖିଦିଅ। ଦେଖନ୍ତୁ ତାର କୋବି ରଖା ହେଇଛି କେତେ, ହେଇ ହାତରେ ଧରା ହେଇଥିଲା ଏଇ। ଆଉ ଦେଖନ୍ତୁ, ଏଇ ଏଇଟା କଟା ସରିଯାଇଥିଲା, ଖାଲି ଯୁଡ଼ା ହେଇକି ଦେଖା ହେବା ପାଇଁ ରଖା ହେଇଛି। ମୋ ଆଇଡ଼ିଆ ଦେଇଛି ଆମ କାଳି ହେଇ। ଏଇଟା ସବୁ କଟା ହେଇକି ଏଇଥିପାଇଁ ରହିଲା, ଏଗୁଡ଼ା ସବୁ ବୋଉଙ୍କର ଶାଗରେ କାମରେ ଆସିବ। ମୁଁ ତ ବନ୍ଧାକୋବି ଫୁଲକୋବି ଛୁଉଁ ନାହିଁ, ଛୁଇଁଲା ବେଳକୁ ମାନେ ଦେହ ଆହୁରି ଖରାପ ହେଇଯାଉଛି, ଖାଇଲା ବେଳକୁ ଗ୍ୟାସ୍ ଫ୍ୟାସ୍ ବହୁତ ହେଇଯାଉଛି। ଏତିକି ଥାଉ ନା ଆଉ କାଟିଦେମି?
ନା, କଣ ଘାଣ୍ଟ।
କାଟିଦେମି ନା ଆଉ?
ରାତି ଆମର ନା, ରାତି ଆମର ଘାଣ୍ଟ ମାରିବା, ଆମର ଖାଇବା ଆମେ।
ଆଉ କାଟିଦେମି ନା? ଆଉ କାଟିବି ନା?
ଆମର ରୁଟି ଫୁଟି ଖାଇବା।
ଆଉ କାଟିମି?
ତମର ବିମ୍ସ ଆଳୁ ଭାଜିଦେବା।
ଆଉ କାଟିମି ବିମ୍ସ ଆଳୁ? ତୁ ଶହେ ଜୁଆର କହୁଛୁ, ତୁ ଭାଜିବୁନି ସେଗୁଡ଼ାକ। ଏ କରି ତେଲ ଫେଲ ପକଉନି, ସେ ଯେମିତି ଚୁବେଇଲା ବେଳକୁ ନାଗୁଛୁ ଯାହା।
ନହେଲେ ବୋଇତାଳୁ ଭାଜିଲେ ଖାଇଦେବ, ବୋଇତାଳୁ ଭଜା ପିଠା ଖାଇଦେବ।
ରଖିବ କେଇଠି ବୋଇତାଳୁ ଭଜା ଆଉ
ଓ ରୁଟି।
ତମେ ଖାଇବ ବନ୍ଧାକୋବି ଆଳୁ କଷା ଘାଣ୍ଟ, ମୁଁ ଖାଇମି ପିଠା ଆଉ ବୋଇତାଳୁ ଭଜା।
ଘାଣ୍ଟ। ଦେଖନ୍ତୁ।
ବୋଇତାଳୁ ଭଜା ଖାଇମି ମୁଁ, ବୋଇତାଳୁ ଭଜା ଖାଇମି ହଁ ନା।
ମା କିଛି କାଟ ମା, ସତରେ କୋବି ଏଠି କାଟୁଛୁ ନା?
ବୋଇତାଳୁ ଭଜା ଭଜା। ମତେ ଛାଟିବ, ମତେ ଛାଟିବ।
ନା, ମୁଁ ଛାଟିବିନି। ଏଟା ହେଲା ନା, ଏଇ ବଡ଼ ବଡ଼ ଖାତିରେ କଲା।
କାହିଁକି ଆମର ବେଲର।
ଏ ସମ୍ମାନ ଏ
ମୁଁ ତାକୁ କହିଲି ତୁ ମତେ ଛାଟ, ଆମେ ଭିଡ଼ିଓରେ ଦେଖିବା, ମୁଁ ତତେ ଛାଟିବି, ତୁ ମତେ। କହିଲେ ନା ନା, ଏଟା ଲୋକ ଖରାପ କହିବେ, ବଡ଼କୁ ସମ୍ମାନ ଦେଖଉନି କହିକି ଏଟା ପୁରା ଆଉସିଲା ପରା କୋବି ପତ୍ର।
ଚାଲ କାଟ, କିଛି ଭିଡ଼ କରିବା କିଛି ବସନ ତ ଟିକେ।
ରହିଥା।
चूल्हा में कुछ कौन कुछ बाठा है? नहीं नहीं।
ତୁ ମୋ ସାଙ୍ଗେ ଯୁଦ୍ଧର ପାଟି ଯିବୁ ନା ହଁ।
ମାରିଗଲେ। ମମି ଦିଦ ହେଲେ ଶାଗ ପରା କରିଥିଲେ ଇଏ, ଦେଖନ୍ତୁ ଭାଇ। ଶାଗ ପରା ଏଠି ହେଇଗଲାଣି ଏଠି।
ଏଇ ଗୁଟେଇ ଗାଣ ସବୁ, ଗୁଟେଇ ଗାଣ, ଗୁଟେଇ ଗାଣ।
କମେଣ୍ଟ।
ଗୁଟେଇ ଗାଣ। ଆରେ ଗୀତ ଯେତେ ରଖିବା ପାଇଁ ଚେଷ୍ଟା କର ଚାହୁଁଛ, ସିଧା ଜିଓ ସାବନ ଡାଉନଲୋଡ କର, ହଜାର ହଜାର ଗୀତ ରଖିପାରିବ।
ହିନ୍ଦୀ।
ହଁ, ହିନ୍ଦୀ, ଓଡ଼ିଆ ବି ଆସୁଛୁ।
ଓଡ଼ିଆ ତ ଆସୁନି।
ହଁ, ଓଡ଼ିଆ ବି ଆସେ, କିନ୍ତୁ ଯେଉଁଟା ତମ ପସନ୍ଦର ଆଇବନି।
ମୋ ଜିଓ ସାବୁନଟା ଯୋଉ
ଓଡ଼ିଆର ଭଲ ଭଲ ଗୀତ ସବୁ, ପୁରୁଣା ଗୀତ ସବୁ ବଢ଼ିଆ ବଢ଼ିଆ ଆସେ। ଦିଅ, ଏଟାକୁ ରଖ। ଏ ମାମୁନୁ, ଶାଗ ଦେ, ଶାଗ ଦେ ବଢ଼ା ଆଡ଼କୁ।
ତାପରେ ଫ୍ରେଣ୍ଡସ୍, ରୋଷେଇ ସରିଯିବା ପରେ ଆମ ଝିଅ କେମିତି ଆକ୍ଟିଂ କରିକି କରୁଛି ଦେଖନ୍ତୁ ଭିଡ଼ିଓ, ମାନେ ଥାଳି ପ୍ରସ୍ତୁତ କରୁଛି, ଲଞ୍ଚ ଥାଳି। ଆକ୍ଚୁଆଲି ମୁଁ ତାକୁ କିଛି କହିନଥିଲି, କିନ୍ତୁ କହିଲା ମମି ଏଇଟା ମୁଁ କରିବି ଆଜି। ମୁଁ କହିଲି ହଉ କର। ଆମେ ସେପଟରେ ବସିଥିଲେ, ସେସବୁ କରିଛି କେମିତିକା। ଆଉ ଭାତ ଦେଇଦେଲା, ଡାଲି ଦେଇଦେଲା, ମଞ୍ଜା ତରକାରୀ ଦେଇଦେଲା, ଆଳୁକୁ କେମିତି ଟିକେ ହଲେଇକି ଦେଖେଇ ଦେଉଛି। ମାନେ ମୋତେ ବହୁତ ହି ଖୁସି ଲାଗିଲା ଯେ ସିଏ ମୋ ପାଖରୁ କିଛି ଶିଖିକି ଏମିତି କରୁଛି। ଆଉ ତ ଥାଳି ଗୋଟେ ବଢ଼ିଆ ପ୍ରସ୍ତୁତ କରିଥିଲା ସିଏ, ତ ସେଥିପାଇଁ ମୋତେ କହିଲା ମମି ଏଇଟା ମୋର ବ୍ଲଗିଂରେ ପକାଇଦେବ। ମୁଁ ସେଥିପାଇଁ ପକାଇ ଦେଇଥିଲି। ଆଉ ଲାଇକ୍ କରିଦେବ, ବାଏ ବାଏ କରିଦେଉଛି ଲାଷ୍ଟକୁ। ତାପରେ ଆକ୍ସନ୍ ତାର ଖାଲି ଟିକେ ଦେଖନ୍ତୁ, ତା ମୁହଁର ଆକ୍ସନ୍, ବାବାରେ, ଆକ୍ସନ୍ର ପୁରାପୁରି ମାଷ୍ଟର ପୁରାପୁରି। ଦେଖନ୍ତୁ କେରକ ମୁହଁରେ ଆକ୍ସନ୍ କରିକି ଖାଉଛି, ଆପଣଙ୍କୁ ଦେଖିଲା ବେଳକୁ ବି ହସ ମାଡ଼ୁଥିବ ତାକୁ। ଆଉ ଲାଷ୍ଟରେ ବି ଦେଖନ୍ତୁ ସେ କେମିତି କରୁଛି, ଆଉ ଲାଷ୍ଟରେ ଦେଖିବେ ସେ କେମିତି ମୁହଁ କରିକି ଆକ୍ସନ୍ କରିକି କହିବ। ସିଏ ସବୁ ନୋଟ୍ କରେ, ମୁଁ କେମିତିକା କ'ଣ କରେ କ'ଣ ନାହିଁ, ଭିଡ଼ିଓଠୁ ଆରମ୍ଭ କରିକି ଯାହା ବି କରେ ସବୁକୁ ସିଏ ଦେଖେ। ଆଉ ଦେଖନ୍ତୁ କେମିତିକା କରୁଛି। ତ ଆଉ କ'ଣ କହିବି, ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.